ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
Welcome to Iti Shubha vlog. Welcome to Iti Shubha vlog.
welcome to Shubha vlog.
ଏଇଟା ଷ୍ଟାର୍ଟିଂ। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ, ନମସ୍କାର।
ଆରେ ହାଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇତି ଶୁଭ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତମେ ଭୁଲିବେନି। ଆଜି ମୁଁ ପ୍ଲାଣ୍ଟରୁ ମାନେ ଆସିଲା ଖାଇଲା ପରେ ଦେଖିଲା ଆମ ଘରେ ନୂଆ କୁଣିଆ। ନୂଆ କୁଣିଆ ହେଇଗଲା। ମୋ ଅଜା ଆଉ ମୋ ମାଉସୀ ଆଇଛନ୍ତି, କାହିଁକିନା କାଲି ଟିକେ କାମ ଅଛି ତାଙ୍କର, ଯେବେ ଆକ୍ଟିଭରେ କାମ ଅଛି ଯେଉଁ ଆମର ଟାଉନରେ, ସେ ବି ଆଇଛନ୍ତି ଇଏ କରିବା ପାଇଁ। ମୁଁ ବି କାଲି ଯିବି, ଟାଉନ୍ ଯିବାର ଅଛି। ସେଟା ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବା। ଏଇ ମୋ ଅଜା। ହଁ, ଆଜି ମୁଁ ତ ସକାଳେ ଆଇଲି ତ ମାଉସୀ ନେଇଗଲି। ତମେ ତ କାହିଁ ଆସିନଥିଲ? ତମେ ତ ମାଉସୀ, ତମେ ତ ଆସିନଥିଲ।
କୋଉଦିନ?
ତମେ ଆଜି କେମିତି ଆଇଲ?
ଆଜି?
ହଁ।
ଗାଡ଼ିରେ।
ଗାଡ଼ିରେ?
ହଁ।
ଗାଡ଼ିରେ ଆଇଲ? ତମେ କଣ ଯୋଉ ମାଉସୀ ପରେ ପରେ ଆଇଲ କି?
ଏଇ ହାଟ କତରୁ ତ, ହଁ।
ନା, ମାଉସୀ ତ ଆଇଲା ମୋ ସହିତ।
ହଁ, ହାଟ କତରୁ ମୁଁ ଆସିଲି।
ତମେ ଚା ପିଇବା ରହିଯାଇଛ?
ନାଇଁ।
ଆଉ?
ନେଇକି ଗଲି ମୋବାଇଲଟା, ସେ ଦୋକାନ ନଥିଲା, ପଳେଇ ଆସିଲି।
ହେଲା, କାଲି କଣ ଆକ୍ଟିଭର କାମ ଅଛି?
ହୁଁ।
ଆକ୍ଟିଭର କାମ?
ହଁ।
ଏ ସକାଳୁ ସକାଳୁ ପଳେଇବା ଆଉ।
ମିଶ ବଙ୍କା।
ସକାଳୁ ପଳେଇବ, ତୁ ଯିବୁନି କାମ ସାଙ୍ଗରେ?
ମୁଁ କାଲି ଯିବି।
ହଁ।
ଇଏ ହେଲା ମୋ ମାଉସୀ ପୁଅ ଛୋଟିଆଟା। ଇଏ ପୁରା ଆଡ଼।
ଏଟା ଠିଆ ହଉନ।
ଆଡ଼ ନା। ଆଉ ଦାନ୍ତ ଦେଖିଆ। ଆଗରୁ ବି ଆକୁ ଅନ୍ୟ ବ୍ଲଗରେ ଦେଖିଥିବ ବି ଏ ପିଲାଟାକୁ। ହେଲା। ତୁ ଖାଉନୁ ଆଉ ନା ଝଡ଼ିଗଲୁ? ଖାଉନୁ କଣ ପାଇଁ? ଖାଉନୁ କଣ ପାଇଁ?
ମୋ ମାମା, ମୁଁ ଖାଇବିନି।
ବସିକି ଚୁପଚାପ ଏଇଠି ଖାଇଦେ, ମୋ ଥାଳିରେ ବସିକି ଖାଇଦେ। ଯା ଯା, ମୋ ଥାଳିରେ ବସିକି ଖାଇଦେ, ଯା ଯା। ଖାଇସାରିଲୁ? ଇଏ ମୋ ମାଉସୀ ବସି ତାର ଟାଉନରେ ତାଙ୍କର କାମ ଅଛି। ଯାଇ ମୋ ଅଜାର ମାଉସୀର ଆଇଛନ୍ତି ଏଠି। ମୁଁ ତ ଖାଇଥିଲି, ଆଉ ସମସ୍ତେ ଖାଇଦବ ଏଇ ପଟରେ। ଆଉ ତୁ ଆଜି ଓଷା କରି ତୁ ପିଆଜ କେମିତି ଖାଇଦେଲୁ ଆଜି? ହେଇ, ହେଁ, ତୁ ଆଜି ଓଷା କରି ପିଆଜ କେମିତି ଖାଇଦେଲୁ? ଏଇ ଦେଖ ପିଆଜ, ଏଇ ପିଆଜ ଖଣ୍ଡ ପଡ଼ିଛି।
ତୁ ଖାଇଛୁ?
ହଁ, ଏଇଟା ମୁଁ କାହିଁ ଖାଇବି? ମୋ ବାପା ପିଆଜ ଖାଇଥିଲି ଆଜି ଓଷା ତାର, ଯୋଉ ଖୁଦୁରୁକୁଣୀ ଓଷା, ସେ ମୁହଁ ଲୁଚେଇ ଲୁଚେଇ ଯାଉଛି। ହେଲା, ଖୁଦୁରୁକୁଣୀ ଓଷାକୁ ସେ ପିଆଜ ପକେଇ ଖାଇଦେଲାଣି। ତୁ ଏଇଠି ବସିକି ଖାଇଦଉନୁ। ହେ, ମୋ ମା ବାଢ଼ୁଛି ବସିକି। କ'ଣ ଆଜି ଘୁଗୁନି ତରକାରୀ ବାଢ଼ୁଛି। ମୁଁ ବି ବସିକି ଟିକେ ଖାଇଦେବି। ମୋ ଅଜା ବସିକି ଖାଉଛି। ଖାଇବ ଚାଲୁନୁ, ଖାଇବୁ।
ମୁଁ ତ
ହଁ।
ସେ ଖାଇବନି କି?
ତୁ ଭାତ ଖା ନା, ରୁଟି ଖାଇଦେ।
ଘୋଡ଼ା।
ହଁ, ଇଏ କେମିତି ମୁହଁ ନୁଚେଇକିନି ପଳଉଛୁ ନା ବାପା? ଇଏ ବା ଆଜି ପିଆଜ ଖାଇଛି ବୋଲି ମୁହଁ ନୁଚେଇ ପଳଉଛି। କଣ ମନ ମନ ଆଁ?
ମନ ମନ ଗପ।
କଣ ମନ ମନ ଗପିଲି?
ଆଉ।
ଏ ମୋ ଗୁଲଗୁଲିଆ ଅଜା। ମୋ ଆଈ ଆସିନି। ମୁଁ ଖାଲି କମିଗଲେ ଆଇଟା ଆସିବା ନ ଆସିବାର। ଆଉ ଆଇଟା ଆଇଲେ ଘର ପରେ ଫୁଲ ହେଇଥାନ୍ତା, ପରେ ଯାଇଥିଲା ପରେ ଫାଙ୍କା ଆଉ ନା।
ତାପରେ ଆଗେ ଆଗେ ରଖିଦେବୁ।
ମୁଁ ଆଗରୁ କେତେବେଳେ ଯାଉଥିଲି ଅଜାରୁ, ଆଉ ମୁଁ ଯାଉନି। ଗୋଟେ କହୁନୁ ସେମିତି ବଟିକା ଗୋଟେ ଆଣିକି ଦେବି।
କୋଉ ବଟିକା?
ବଟିକା ଯେମିତି ମଝିରେ ଯାଉଥିଲି ମାସକୁ ଥରେ।
ହଉ।
ସେମିତି ଡେଲି ଯିବି ଫେରେ ବଟିକା ଏବେ ନେଇକି। ଆଁ? ନା, ମୁଁ ଅଜା ଦେଖିନି ଆଉ। ଅଜା ଯାଉଥିଲି ଡେଲି, ଏବଂ ଅଜାର ଆଉ ଯାଉଛି ମାସକୁ ଥରେ ଦୁଇଥର ଯାଉଛି। ଗଜା ଦେଲୁ ଖାଇଥାନ୍ତେ ଗଜା। ହଉ, ଦାନ୍ତର ହବନି, ଦାନ୍ତର ହବନି।
ପାଟି ଚୁପ କରିକି ଧୀରେ ଧୀରେ କହ।
କଣ?
ଗଜା।
କଣ ଟାଣୁଆ?
ଆମ ହାଲକା ଗଜା ଆମ କାଇଁ ହାଲକା। ମା ବସିକି ତୁ ଖାଇଦଉନୁ ଭାତ? ହଁ, ଖାଇଦଉନୁ ଭାତ, ଖାଇଦଉନୁ। ହଁ, ବାଙ୍ଗେରା କ'ଣ? I ଶୋଇ ଭାଇ, I ଶୋଇ ଭାଇ, ବସି ଖାଇଦେ, ବସି ଖାଇଦେ। ଏ ଯା, ତୋ ମା ସହିତ ତୋ ମାକୁ ସେମିତି ବାନ୍ଧିକି ରଖିଥା। ତୁ ଏତେ ଆମ ଘରେ ରହିବୁ, ତୁ ଏତେ ଆମ ଘରେ ରହିବୁ, ଆଉ ତୋ ମା କଥା ତ ମନେ ପକେଇବୁନୁ?
ତୁ ଯା।
ତୋ ମା କହୁଛି ଆଦର୍ଶରେ ପଢ଼ିବ।
ବାଙ୍ଗରା।
ସେ ଆଦର୍ଶ ପଢ଼ିଲେ କେବେଠୁ ପଢ଼ିବ ମାଝି?
ପଞ୍ଚମଠୁ।
କୋଉଟା ଆମ ଜାରିକା ଆଦର୍ଶ?
ହଁ।
ଛାଡ଼ିଦେବା ସେଇଠି।
ସେ ତ ପାଠ ପଢ଼ିଲେ ହବ ନା ଆଉ ଖାଲି ଛାଡ଼ିଲେ ହବ?
ଛାଡ଼ିଦେବା ଏଟା, ଛାଡ଼ିଦେବା ଏଟା, ଏଇଟା ସେଠି।
ତମେ ଆଇଲ ମୁଣ୍ଡି।
ସେ ଆଦର୍ଶରେ ପଢ଼ିଲେ ପୁରା ଠିକ୍ ହେଇଯିବ। ଇଏ ହେଲା ମୋର ଗୋଟେ ବେଲି ବେଡ଼ରୁମ୍। ହଁ, ବିଲେଇ କଣ ଇଏ ତାର ଚୁଟି ବାନ୍ଧୁଛି ବସିକି ବଇନାରେ। କ'ଣ ଯୋଉ ବିଲେଇ କୋଉଠି ବୁଲିଲା? ବିଲେଇ କୋଉଠି ବୁଲିଲା ବାବା? ଦେଖୁଥିବେ, ଏଇ ଆମ ଯୋଉ ମଝିରେ ମୁଁ ଇଏ କରୁଛି, ଏଇ ଫ୍ୟାନ୍ ବାଜିବ ରେ ମୋ ମୁଣ୍ଡରେ। ପାଖରେ କେତିକି ଫ୍ୟାନ୍, ମାନେ ହାଲକା ଫୁଲକା ଏତିକି। ରି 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 ବାଜି ବାଜି ଗଲା ରେ। ଇଏ ମୋ ଠାକୁର ଭାଇ ଏଇଠି ଅଛନ୍ତି। ଇଏ ହେଲା ମୋ ଅପା ଛୋଟବେଳ ଫଟୋ। ଓ, ଛୋଟବେଳେ ମୁଁ ବଢ଼ିଆ ଦେଖାଯାଉଥିଲି ନା ଅପା? ଅପା, ଛୋଟବେଳେ ମୁଁ ବଢ଼ିଆ ଦେଖାଯାଉନଥିଲି? ଗୁଲଗୁଲିଆ ଦେଖାଯାଉଥିଲି। କାନ୍ତିଆରି ହେଇଗଲି। ଏଇଟା ବାପା ମାଆଙ୍କର ଫଟୋ ଏଇଟା ହବ। ରାକ୍ଷୀ ବାନ୍ଧିବୁ କ'ଣ? ଯୋଉ ରାକ୍ଷୀ ବାନ୍ଧିବୁ, କ'ଣ ନେବୁ ଗୋଟେ?
ଶାଢ଼ୀ ଗୋଟେ।
ଶାଢ଼ୀ? ଆଉ ତୁ କ'ଣ ବାହା ହେଇଯିବୁ ନା କ'ଣ ଶାଢ଼ୀ ନେଇଯିବୁ? ଓ, ଆଜି କଥା ଭାବେ।
ମତେ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଉ ଗୋଟେ କୁର୍ତ୍ତିଟେ ଦରକାର।
ହାଁ?
କୁର୍ତ୍ତିଟେ।
ଇଏ ତା ଡିମାଣ୍ଡ କରିଦେଲା କାଲି ଯୋଉ ରାକ୍ଷୀ ପୂର୍ଣ୍ଣିମା।
ପ୍ୟାଣ୍ଟ, ଗୋଟେ କୁର୍ତ୍ତି।
କାଲି ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ତା ଡିମାଣ୍ଡ କରିଥିଲା ପ୍ଲାଜୋ ପ୍ୟାଣ୍ଟ ଆଉ ଗୋଟେ କୁର୍ତ୍ତି, ନହେଲେ ଆଉ କିଛି ଦରକାର ନାହିଁ। ହାଁ, ରାଗି ଯାଇଛି। ମୁଁ ଯାଇଥିଲି ଯୋଉ ପୁରୀ, ତା ପାଇଁ କିଛି ଆଣିନଥିଲି, ସେଇପାଇଁ ରାଗି ଗୋଟେ ବ୍ରେସଲେଟ୍ କହିଥିଲା ଆଣିବା ପାଇଁ, ମୁଁ ଆଣିନଥିଲି। କାହିଁକିନା ବ୍ରେସଲେଟ୍ଟା ଯେଉଁ ଜଙ୍ଗ ବାଇ ଟାଇପ୍ ଲାଗିଲା, କିନ୍ତୁ ଭଲ ଲାଗିଲା ବ୍ରେସଲେଟ୍ଟା, ମୋ ଅପା ପସନ୍ଦ ଥିଲା ବି, କିନ୍ତୁ ଜଙ୍ଗ ଲାଗିଲା ବୋଲି ମୁଁ ଆଣିଲିନି। ସେଇଟା 280 ଟଙ୍କା, 300 ଟଙ୍କା ଥିଲା ସେଇଟା। କିଛି ନାହିଁ, ପଇସା ମୋ ପାଖରେ ଥିଲା, ପଇସା 700 700 ଟଙ୍କା ପାଖାପାଖି ଥିଲା, କିନ୍ତୁ ସେଇଟା କଳି ଲାଗିଯାଇଥିଲା, ମୁଁ ଆଣିପାରିଲିନି। ମୋ ଅପା ସେଥିପାଇଁ ରାଗିଛି ହେଲା। ତାକୁ କାଲି ହେବ ଯଦି ଗୋଟେ ପ୍ଲାଜୋ ପ୍ୟାଣ୍ଟ ତାକୁ ଆଣିଦେବା। ଗାଇସ୍ ମାନେ, ତମେ କୁହ, ତାକୁ ଆଣିଦେବା ନା ଦେବାନି? ରାକ୍ଷୀର ପାଉଣା ଯାଇ ସେମାନେ ନେବେ, ଛାଡ଼ିବେନି। କାହିଁକିନା ଗୋଟେ ଯୋଉ ନମସ୍କାର କରିବେ ମାନେ ରାକ୍ଷୀ, ଗୋଟେ ରାକ୍ଷୀରେ 10 ଟଙ୍କା ଯଦି ଗୋଟେ ରାକ୍ଷୀ ଆଣିବେ, ସେ ମିନିମମ୍ 500 ଟଙ୍କା ପାଖରୁ ଝଡ଼େଇ ଦେବେ ପୁରା ପକେଟରୁ, ଫୁସ୍କି ବାହାର ନେଇ ପଳେଇବେ ସିଏ। କିନ୍ତୁ ଭାବି ପାରନ୍ତି ତା ବାହାଘର ହୁଏ, ଭାଇମାନେ ସବୁ ଖର୍ଚ୍ଚ, ବାପା ତ ଯାହା ଖର୍ଚ୍ଚ କରନ୍ତି କରନ୍ତି, ବାପା ତ ଅଧିକ ଖର୍ଚ୍ଚ କରନ୍ତି, ଭାଇମାନେ ଯେତିକି ଖର୍ଚ୍ଚ କରିବେ ମାନେ ଇଏ ହେଲେ ବି ରାକ୍ଷୀର ପାଉଣା ସବୁ ବର୍ଷ ପାଇଁ। ଗୋଟେ କ'ଣ କହନି, ମୁଁ ଯେତିକି ବର୍ଷ ସବୁ ବର୍ଷ ଯେତେ ରାକ୍ଷୀ ବାନ୍ଧନ୍ତି ମୋ ଅପା ହେରିକା, ମୁଁ ତାଙ୍କୁ କ'ଣ କରିବି କହନି, ଗୋଟେ 5 ଟଙ୍କା ଦେଇଦେବି, 10 ଟଙ୍କାଟେ ଦେଇଦେବି। ମୁଁ କିନ୍ତୁ ରଖିଥା, ତମ ବାହାଘରକୁ ସବୁ ଦିଆହେବ, ଚିକେନ୍ ମଟନ୍ କରାହେବ। ଆମ ଇତିର ବି ସେ ଆମ ଯିଏ ବଡ଼ ବାପା ଝିଅ ଯିଏ, ସିଏ ତ ବାନ୍ଧିବ, ମୁଁ ବି ତାକୁ କୁହେ, ମୁଁ କହିବି ହଁ, ବାହାଘରରେ ଚିକେନ୍ କରିବି ତ କାହିଁକି ତୁ ନେବୁ ପଇସା, 5 ଟଙ୍କା 10 ଟଙ୍କା କରି ଦେ। କିନ୍ତୁ ଆର ବର୍ଷ ଟିକେ ଯେଉଁ ବଜେଟ୍ ଅଧିକ ଥିଲା ବୋଲି 50 50 ଟଙ୍କା ଦେଇଥିଲି। ଏବେ ସବୁ ବଜେଟ୍ ମୁଁ ସବୁବେଳେ ପାଇଁ କମ୍ ଅଛି। ଖାଇଲୁ? ଶୁଣୁନୁ।
ହଁ, ଖାଇକି ଆଇଲି।
କ'ଣ ଖାଇଲୁ?
ଭାତ, ଡାଲି।
ଭାତ ଡାଲି ହେଇନଥିଲା ଆମର।
ଆଉ କଣ ହେଇଥିଲା? ତରକାରୀ।
ହଁ।
ତରକାରୀ।
ମୁଁ ଗୋଟେ
ତରକାରୀ। ତୁ କ'ଣ, ତମେ ଘରେ ହବ?
ହଁ।
ଏ ତମେ ଏଇଟା ଘରେ ହେଇଥିବ କହୁଛ ଗୋଟେ ଆଉ।
ଏଇଟା।
ହୁଁ। ପଢ଼ିଲୁ?
ବାବୁ।
ତୁ ଅ ଲାଗିବ। ହଁ, କବାଟ ଦେଇଦବା। ବହି ପଢ଼ିଲୁ କ'ଣ? ସେଠି କାହିଁ ନଚୁଛୁ? ହଁ, ତୁ ମନା କରିଦେ ଥରେ। ତୁ ସେଠି କ'ଣ ଲୁଚିବା ପଳଉଛୁ? ଏଇ, ସେଠି କ'ଣ ଲୁଚିବା ପଳଉଛୁ? ଆଁ?
ମୂର୍ତ୍ତି ଆଇଛି ବା, ଏଇନାକେ ମୂର୍ତ୍ତି ଆଇଲା।
ସେ ସେଠି ଲୁଚିଛି ଦେଖେ।
ରାତିରେ ଆଉ ଥରେ ଇଏ ଭୋର।
ଆଁ? ଫୁଲ ପାଖୁଡ଼ାରେ କ'ଣ? ଶୁଣ, ଏଇଠିଆ ଶୁଣୁନୁ, ତୁ ଆମ ଘରେ ରହି ଆଦର୍ଶ ଯିବୁ, ଆଦର୍ଶ ପାଠ ପଢ଼ିବୁ ହେଲା। ଆବେ, ଆମ ଘରେ ପାଠ ପଢ଼, ଆଦର୍ଶ ଜାରିଆ ସାଠ ଛାଡ଼ିବ। ହଁ ନା ହେଲା, ସେଇଟା କାହିଁ ପାଟି ପୁରଉଛୁ? ତା ପାଟିରେ କାହିଁ ପୁରଉଛୁ? ଭଲ ଅଛି ପାଟି ପୁରେଇବା ପାଇଁ? ହାଁ, ଏଇଟା ଘରେ ହବ, ମା ପୁଅ ଘରେ ହବ ଏଇଟା। ହାଁ, ତକିଆ ତାର କି ଦରକାର? କହ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
Welcome to Iti Shubha vlog. Welcome to Iti Shubha vlog.
welcome to Shubha vlog.
କହ, ଏଇ ତ ଷ୍ଟାର୍ଟିଂ। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ, ନମସ୍କାର।
ଆରେ ହାଇ ଫ୍ରେଣ୍ଡସ୍, ବହୁତ ପାଟି ବସେ ନା। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇତି ଶୁଭ ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତମ ସ୍ୱାଗତ କରୁଛି। ଇତି ଶୁଭ।
ଇତି ଶୁଭ।
ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ।
News blog.
New face blog.
New ଫେସ୍ ବ୍ଲଗ୍
ଫେସ୍ ବ୍ଲଗ୍ କୁ ତମ ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ମୁଁ ଆଶା କରୁଛି ତମେ ଭଲରେ ଥିବ।
ମୁଁ ଆଶା କରୁଛି ଭଲରେ ଥିବ।
ସେମିତି ଭଲ ରୁହ।
ସେମିତି ଭଲ ରୁହ।
ଭିଡ଼ିଓ ଯଦି ଭଲ ଲାଗିଲା,
ଭିଡ଼ିଓ ଯଦି ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଡରିବେନି।
ତାହେଲେ କମେଣ୍ଟ ଲାଇକ୍ କରିବା ପାଇଁ
ସବସ୍କ୍ରାଇବ୍ ନବେ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, କରିବାକୁ ଜମା ଡରିବେନି।
ଡରିବେନି।
ଟଙ୍କାଟେ ବି ପଡ଼ୁନି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ।
ଟଙ୍କାଟେ ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି,
ଯଦି ମୋ ଭିଡ଼ିଓ ଭଲ ଲାଗୁଛି,
ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଭିଡ଼ିଓଟା ଭଲ ଲାଗୁଛି କି ଖରାପ ଲାଗୁଛି। କମେଣ୍ଟ ହଁ କହିବୁ ନା ଆଉ।
ହଁ।
ଶୁଣ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏଠି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ବି ଏଇଠି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ନା, ଏଇଟା କହିଲି ଭାବେ ଚୁପ୍। ହାଇ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏଠି ଇତି ସବୁ ତୁ କାହିଁ ପଶି ଯାଉଛୁ ପଛ କରି? ମୋ ମାଉସୀଟା ଇଏ କରିଦେଉଛି। ମୁଁ ଗୋଟେ ଇଏ କଲା ବେଳକୁ, ମାନେ ଗୋଟେ ଲାଇନ୍ରେ ଚାଲିଲା ବେଳକୁ ମୋ ମାଉସୀ ପଶି ଯାଉଛି, ବୋଳା ପଶି ଯାଉଛି। ହଉ, ଏତେ ଝିଅ। ହାଇ ଫ୍ରେଣ୍ଡସ୍, ମୁଁ ଏଇଠି ପାଟିରେ ବସୁନି, ଆଉ ମୁଁ କ'ଣ କହିବି? ହାଇ ଫ୍ରେଣ୍ଡସ୍, ମୁଁ ଏଠି ଇତି ସବୁ ମିନି ହାଇ ଫ୍ରେଣ୍ଡସ୍, ମୁଁ ଏଠି ଇତି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ବି ଏଠି ଯେଉଁ ଏଣ୍ଡ କରୁଛି ଇତି ସବୁ ବ୍ଲଗ୍କୁ। ଆଉ ନେକ୍ସଟ ଭିଡ଼ିଓ ତମକୁ ଦେଖା ହେବା। କାଲିର ଭିଡ଼ିଓ ପୁରା ମଜାଦାର ଭିଡ଼ିଓ ଆସିଯିବ କାଲି ଭିଡ଼ିଓ, କାହିଁକିନା ରାକ୍ଷୀ ବନ୍ଧନ। କାଲି ପୁରା ପଇସା ହାଣିଦେବେ ଭଉଣୀମାନେ, ହାଣି ହୁଣାଇକି ନେବେ, କିଛି ଛାଡ଼ିବେନି, ହାଙ୍କି ଦେବେ ପଇସା କାଲି। ମୁଁ ସେ ମୋ ଆକାଉଣ୍ଟ ଟଙ୍କାଟେ ରଖିନି, ମୋ ଆକାଉଣ୍ଟ 6 ଟଙ୍କାଟେ ପକେଇଛି। ଆଉ ମୋ ପାଖରେ ଅଛି ମନି ପର୍ସ, ଦେଖିବ ମନି ପର୍ସ ମୋର ଫାଙ୍କା, ମନି ପର୍ସ ଖାଲି ପଡ଼ିଗଲା। କାହିଁକିନା ପଇସା ମନି ପର୍ସ ରଖିଲେ ମାନେ ଇଏ ରାପି ପକେଇବେ, ଛାଡ଼ିବେନି। ମନି ପର୍ସ କୁଆଡ଼େ ଗଲା? ମୋ ପେଣ୍ଟ ପକେଟରେ ଅଛି। ଏଇଟା ମୋ ମନି ପର୍ସ। ମନି ପର୍ସରେ କିଛି ନାହିଁ, ଖାଲି ମାନେ କୁଆଡ଼େ ଗଲା ମନି ପର୍ସ? ମୋର ତ ପାଉନି। ଆଉ ଖାଲି ମୋର ଯେଉଁ ଅଛି ଏଇଟା ଗାଡ଼ି ଲାଇସେନ୍ସ, ଆଉ ଇଏ ଯେଉଁ ଆମର ଆଇସିଆଇସି ବ୍ୟାଙ୍କର ଗୋଟେ ମ୍ୟାନେଜରଙ୍କର ID card. ଆଉ କିଛି ନାହିଁ, କାହିଁକିନା ମୁଁ ରଖିବି ମାନେ ପଇସା ସେ କାଲି ନେଇଯିବେ। ମୋ ଅପା ମୋତେ କହିସାରିଲେ ଗୋଟେ ଜେଗିନ୍ସ ପ୍ୟାଣ୍ଟ ଦେବୁ, ଦେଇଦେବା।